ଦୁଷ୍କର୍ମ ପରେ ହତ୍ୟା ନା ଦୁର୍ଘଟଣା? ନୂଆବର୍ଷ ରାତିରେ 20 ବର୍ଷର ଯୁବତୀଙ୍କୁ ଧକ୍କା ଦେବା ପରେ 12 କିଲୋମିଟର ଘୋଷାଡ଼ି ନେଲା କାର। ଦିଲ୍ଲୀ ସୁଲତାନପୁରୀରେ ଲୋମ ଟାଙ୍କୁରା ଦୁର୍ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ। ମୃତ ଯୁବତୀଙ୍କ ନାଁ ଅଞ୍ଜଳି। ଏକ ବୋଲେରୋ ଗାଡ଼ି ତାଙ୍କ ସ୍କୁଟିକୁ ଧକ୍କା ଦେବା ପରେ 12 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଚାଞ୍ଚଲ୍ୟକର ବୟାନ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ଉପରେ ଆଙ୍ଗୁଳି ଉଠାଇଛି। ସେ କହିଛନ୍ତି ଯେ 5 ଜଣ ଯୁବକ କାରରେ ଯୁବତୀଙ୍କୁ ଘୋଷାଡ଼ି ନେଉଥିବାର ସେ ଦେଖିଛନ୍ତି। ଯୁବତୀ ଜଣକ ଚିତ୍କାର କରୁଥିଲେ। କାରରୁ ଯୁବତୀ ଜଣକ ଖସି ପଡ଼ିବା ପରେ ଯୁବକମାନେ ଫେରାର ହୋଇଯାଇଥିଲେ। ଏନେଇ ପୋଲିସକୁ ସକାଳ 5ଟା ଯାଏଁ ଫୋନ୍ କରିଥିଲେ ମଧ୍ୟ କେହି ବି ଶୁଣୁନଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏହି ଘଟଣାରେ କାର ଚାଳକଙ୍କ ସମେତ 5 ଜଣଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଦୁର୍ଘଟଣା ବେଳେ 5 ଜଣ ଗାଡ଼ିରେ ଥିଲେ। ଗିରଫ ଅଭିଯୁକ୍ତ କହିଛନ୍ତି, ଦୁର୍ଘଟଣା ପରେ ଯୁବତୀ ଜଣକ ଘୋଷାଡ଼ି ହୋଇ 12 କିଲୋମିଟର ଯାଇଥିବା ସେମାନେ ଜାଣିନଥିଲେ। ନଗ୍ନ ମୃତଦେହ ମିଳିଥିବାରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଜଣେ ସମ୍ପର୍କୀୟ ଘଟଣାକୁ ନିର୍ଭୟା କାଣ୍ଡ ସହିତ ତୁଳନା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଲୋମ ଟାଙ୍କୁରା ଛାତି ଥରା ଘଟଣା ଯାହାକି ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି, କିଭଳି ଭାବରେ ଏଇ ପୁରା ଘଟଣା ଘଟିଥିଲା? ନିହାତି ଭାବରେ ଏଇ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି 5 ଜଣ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ କାଣ୍ଡ ଘଟିଛି ଏବଂ ଯୋଉଭଳି ଭାବରେ 5 ଜଣ ଗିରଫଦାର ମଧ୍ୟ ହେଇଛନ୍ତି, ଯୋଉମାନେ ନିମ୍ନ ସ୍ତରର ଲୋକ, ସେଠି କିଏ ଅଟୋ ଡ୍ରାଇଭର ହଉ କିଏ କୋଉ ଜାଗାରେ ହେଲ୍ପର ହଉ କାମ କରୁଛନ୍ତି, ସେମାନଙ୍କର କହିବା କଥା ରବିବାର ଯେତେବେଳେ ଥିଲା ନୂଆ ବର୍ଷ, ସେମାନେ କାର ନେଇକିରି ଯାଉଥିଲେ ଏବଂ ନ୍ୟାରୋ ଲେନରେ ଯିବା ବେଳେ ଯେତେବେଳେ ଏଇ ଝିଅଟି ଗୋଟେ ସ୍କୁଟରରେ ଯାଉଥିଲା, ସେ ସ୍କୁଟରକୁ ଆଙ୍କ କାର ହିଟ୍ କରିଛି ଏବଂ ତାପରେ ହିଟ୍ କଲା ପରେ ନିଶ୍ଚିତ ଭାବରେ ସେଇ ଝିଅଟି ଲଟକିକିରି ଘୁଷୁରି ଘୁଷୁରି ଆଙ୍କ କାରରେ ଯାଇଛି 12 କିଲୋମିଟର ପର୍ଯ୍ୟନ୍ତ। ଏବଂ ତାପରେ ଯେତେବେଳେ ଦିଲ୍ଲୀ ପୋଲିସ ଖବର ମିଳିଲା ଗୋଟିଏ ସ୍କୁଟର ଆକ୍ସିଡେଣ୍ଟ ହେଇଛି ବା କୌଣସି ଜାଗାରେ ଗୋଟିଏ ନଗ୍ନ ମୃତ ସରି ନଗ୍ନ ଦେହ ପଡିଛି ଶରୀର, ଏବଂ ତାକୁ ଯେତେବେଳେ ଉଠେଇକିରି ନେଲେ, ନେଲା ପରେ ସେ ହସ୍ପିଟାଲରେ ହିଁ ତାର ମୃତ୍ୟୁ ହେଇଛି। ଏମାନଙ୍କର କହିବା କଥା, ଏମାନେ ନିଶ୍ଚିତ ଭାବରେ ପ୍ରଚୁର ମଦ୍ୟପାନ କରୁଥିଲେ, ଗୋଟିଏ ବାଲେନୋ କାରରେ ଏମାନେ ଯାଉଥିଲେ, 5 ଜଣ ଥିଲେ ଏବଂ ତାପରେ ସେମାନେ କହିଲେ ଆମେ ଜାଣିପାରିଲୁନି। ଯଦି ଜାଣିପାରିଲେନି, ତାପରେ ଦିଲ୍ଲୀ ପୋଲିସର ଜଣେ କିଏ, ଦିଲ୍ଲୀ ପୋଲିସ ଯେତେବେଳେ ଏଫଆଇଆର ପାଇଲା ଏବଂ ସ୍କୁଟରର ନମ୍ବରରୁ ଶରୀରକୁ ପାଇକିରି ବାଲେନୋ କାର ଏବଂ ତାର ନମ୍ବର ନୋଟ କରି ଏମାନଙ୍କୁ ଆରେଷ୍ଟ କରିଛି। ଏମାନେ ନିଶ୍ଚିତ ଭାବରେ ପ୍ରଚୁର ମଦ୍ୟପାନ କରିଥିଲେ। ଯୋଉଭଳି ଭାବରେ ପରିବାର ବର୍ଗ କହୁଛନ୍ତି, ଏମାନଙ୍କୁ ମିଛରେ ଆକ୍ଟିଂ କରୁଛନ୍ତି, ସେମାନେ ଦେଖାଉଛନ୍ତି ଯେ ଘୋଷାଡି ହୋଇଯାଇଥିଲା, କିନ୍ତୁ ଏମାନେ ଭଲ କରି ଜାଣିଥିଲେ।
ନିହାତି ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଯାହା ଯୋଉ ଗିରଫ ଅଭିଯୁକ୍ତ କହୁଛନ୍ତି ଯେ ସେମାନେ ଗାଡ଼ିକୁ ଧକ୍କା ଦେବା ପରେ ଯୁବତୀ ଜଣକ ଗାଡ଼ିରେ ଘୋଷାଡ଼ି ହୋଇ ଯାଇଥିଲେ, କିନ୍ତୁ ସେମାନେ ଜାଣିପାରିନଥିଲେ, ଯଦିଓ ନିଶାସକ୍ତ ଅବସ୍ଥାରେ ଥିଲେ। କିନ୍ତୁ ଇଏ ସମ୍ଭବ କି? କାରଣ ଦୁଷ୍କର୍ମ ପରେ ହତ୍ୟା ମଧ୍ୟ ହୋଇଥାଇପାରେ, ଯାହା ପରିବାର ପକ୍ଷରୁ ଅଭିଯୋଗ ଅଣାଯାଇଛି।
ସୁନିତା, ଆପଣ ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ଆପଣ ଦେଖନ୍ତୁ, ଗୋଟିଏ ଛୋଟିଆ କାଗଜ ବି ଯଦି ଗାଡିରେ ଲାଗିଯାଉଛି, ନିଶ୍ଚିତ ଭାବରେ ସାଉଣ୍ଡ କରୁଛି। ଏମାନେ 5 ଜଣ ଥିଲେ ଏବଂ ଝିଅଟି ଯୋଉ କଡରେ ରାଇଟ ହ୍ୟାଣ୍ଡ ସାଇଡରେ ଯୋଉ କଡରେ ଲାଗିଛି, ସେଠାରେ ଯିଏ ବସିଥିଲା ସେ ମଧ୍ୟ ଗିରଫଦାର ହେଇଛି। କେମିତି ସେମାନେ କହୁଛନ୍ତି କେମିତି ଜାଣିପାରିଲେନି? ହିଟ୍ କଲା ପରେ ନିଶ୍ଚିତ ଭାବରେ ଆଗ ଚକ ଏବଂ ପଛ ଚକ ଭିତରେ ସେଟା ପୋଲିସ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରୁଛି। ଦିଲ୍ଲୀ କମିଶନ ଫର ଓମେନ ସ୍ୱାତି ମାଲିୱାଲ ମଧ୍ୟ ସଂଜ୍ଞାନ ନେଇଛନ୍ତି। ଦିଲ୍ଲୀ ପୋଲିସକୁ ମଧ୍ୟ ହାଜିରା ଲଗେଇବା ପାଇଁ ଡିସିଡବ୍ଲ୍ୟୁ କହିଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯୋଉଭଳି କ୍ଷେତ୍ରରେ ରାତି 3ଟା ବେଳେ 12 କିଲୋମିଟର ଧରି ଘୋଷାଡିକି ଏମାନେ ନବାଟା କେହି ବିଶ୍ୱାସ କରୁନାହାନ୍ତି। ହୁଏତ ଗଣଦୁଷ୍କର୍ମ ହେଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ପଚରା ଉଚରା ଚାଲିଛି। 279, 370 rash and negligence drive and causing to death ରେ ନିଶ୍ଚିତ ଭାବରେ ଏଫଆଇଆର ହେଇଛି। ପୁରା ଦିଲ୍ଲୀରେ ଏଇ ଖବରଟିକୁ ନେଇକି ଆଲୋଡ଼ନ ସୃଷ୍ଟି ହେଇଛି। ସମସ୍ତ ପ୍ରକାରର ଇନଭେଷ୍ଟିଗେସନ ଚାଲିଛି। ଆଜି ଦିନରେ ମଧ୍ୟ ପ୍ରେସ କନଫରେନ୍ସ କରିବେ ଦିଲ୍ଲୀ ପୋଲିସର ସେଇ ଏରିଆର ଡିସିପି, କଥା ଆହୁରି ଖୋଲିକରି ଆସିବ। କିନ୍ତୁ ଯୋଉଭଳି ଭାବରେ ବର୍ବରତାପୂର୍ଣ୍ଣ ବା ମଦ୍ୟ ନିଶାରେ ଯୋଉଭଳି ଭାବରେ ଇଏ କାଣ୍ଡ ହେଇଛି, ଏଟା ନିଶ୍ଚିତ ଯଦି ଗଣଦୁଷ୍କର୍ମ ପ୍ରୁଭ ହେଇଯାଏ, ତାହେଲେ ଏଟା ନିଶ୍ଚିତ ନିର୍ଭୟା କାଣ୍ଡ ବୋଲି ଆମେ କହିପାରିବା।
ନିହାତି ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଇଏ ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହିତ ପରିବାର ଲୋକେ ଯୁବତୀଙ୍କର ନ୍ୟାୟ ମାଗିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।